ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସାଙ୍ଗମାନେ?
ସମସ୍ତେ।
ସମସ୍ତେ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବହୁତ ଭଲ ଅଛି। ଦୀପାବଳି ବି ଆମର ବହୁତ ଭଲସେ ଗଲା ଆଉ ଆପଣମାନେ ବି ଏନ୍ଜୟ କରିଥିବେ। ଚାଲନ୍ତୁ, ଦୀପାବଳି ପରେ ବର୍ତ୍ତମାନ ଆରମ୍ଭ ହେଲା ପୁଣି କାମ, ରୋଷେଇ। କ'ଣ ବନେଇବା?
ଆଜି ହବ ଚିକେନ ବିରିୟାନୀ।
ଆଉ?
ଆଉ 65 ହବ ଆଉ।
ଚିକେନ ବିରିୟାନୀ, 65 ବିରିୟାନୀ ଆଉ ଭେଜ୍ ବିରିୟାନୀ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ପାଇଁ ଯେମିତିକି ମୁଁ ଚାଉଳଟାକୁ ପ୍ରଥମେ ଟିକେ ସୋକ୍ କରିନେଲି ଆଉ ଭେଜ୍ ବିରିୟାନୀ ପାଇଁ ବର୍ତ୍ତମାନ ପାଇଁ ଚାଉଳଟା ଭଲସେ ଧୋଇ ନେବା। ଧୋଇ ନେଲା ପରେ ଚାଉଳଟାକୁ ଟିକେ ସୋକ୍ କରିନେବା। ସୋକ୍ କରିନେଲା ପରେ ଚାଉଳଟା ଗୋଟେ ସାଇଡ଼୍ କରିଦେଇ ବର୍ତ୍ତମାନ ପାଇଁ ଆମେ ଆରମ୍ଭ କରିବା ମସଲା ଭେଜ୍ ବିରିୟାନୀ ପାଇଁ। ବର୍ତ୍ତମାନ ପାଇଁ ମୁଁ ଗୋଟେ ହଣ୍ଡା ବସେଇଦେଲି, ଷ୍ଟିଲ୍ରେ ହଣ୍ଡା ବସେଇ ଦେଇକି ମୁଁ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ମୁଁ ନେଇଛି ଗୋଟା ମସଲା। ଦେଖିପାରୁଥିବେ, ଗୋଟା ମସଲାରେ ଆପଣଙ୍କର ତେଜପତ୍ର ଅଛି, ଆଉ ଷ୍ଟାର୍ ଅଛି, ଆଉ ଲବଙ୍ଗ ଅଛି, ଗୁଜୁରାତି ଅଛି, ଡାଲଚିନି ଅଛି ଆଉ ଜାବିପତ୍ରୀ ଅଛି। ସବୁ ମୁଁ ପକାଇଦେଲି। ତେଲଟା ଟିକେ ହିଟ୍ ହେଲା ପରେ ପକାଇ ଦେଇଥିଲି। ପକାଇଦେଲା ପରେ ବର୍ତ୍ତମାନ ପାଇଁ ପିଆଜ ମୁଁ କାଟିକି ରଖିଥିଲି, ପିଆଜ ବି ପକାଇଦେଲି। ପିଆଜ ପକାଇଦେଲା ପରେ ଭଲସେ ଆମେ ଟିକେ ତେଲରେ ପିଆଜଟାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ବାକି ତାପରେ ପୁଣି ପ୍ରୋସେସ୍ ଆରମ୍ଭ କରିବା। ପିଆଜଟା ଭଲସେ ହେଇଗଲା ପରେ ବର୍ତ୍ତମାନ ପାଇଁ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ମୁଁ ନେଇଗଲି। ଅଦା ରସୁଣ ପେଷ୍ଟ ନେଇଗଲା ପରେ ବର୍ତ୍ତମାନ ତାକୁ ବି ଭଲସେ ମିକ୍ସ କରିଦେବା ପିଆଜ ସହିତ, କିଛି ସମୟ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଅଦା ରସୁଣଟା ଭଲସେ କୁକ୍ ହେଇଗଲା ପରେ ପିଆଜ ସହିତ ବର୍ତ୍ତମାନ ପାଇଁ ମୁଁ ଗୋଟେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି, ଯେଉଁଟାକି ତେଲରେ ପକାଇଦେଲେ ଆମକୁ ଟିକେ କଲର୍ଟା ଭଲ ଆସେ। ତେଣୁ ମୁଁ କାଶ୍ମୀର ଚିଲି ପାଉଡ଼ରଟା ପକାଇଦେଲି। ପକାଇ ଦେଇ ତାକୁ ଭଲସେ ମିଶାଇଦେବା। କାଶ୍ମୀର ଚିଲି ପାଉଡ଼ର ବି ଯଦି ଆପଣଙ୍କ ପାଖରେ ନଥିବ, ଲଙ୍କା ଗୁଣ୍ଡ ଆପଣ ଯେଉଁ ରେଡ଼୍ ଚିଲି ପାଉଡ଼ର, ସେଟା ବି ଆପଣଙ୍କର ତେଲରେ ପକାଇଦେଲେ ସେ କଲର୍ଟା ବି ଭଲ ଆସେ। ଆଉ ତେଣୁ ମୁଁ ଚାଲନ୍ତୁ, ମୁଁ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇଦେଲି। ପକାଇଦେଲା ପରେ ଦୁଇଟାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମେ ତା ଦେହରେ ଟମାଟୋ ପକାଇଦେବା। ଟମାଟୋ ପକାଇବା ପୂର୍ବରୁ ମୁଁ ଧଣିଆ ପତ୍ର ଆଉ ପୁଦିନା ପତ୍ର କାଟିକି ରଖିଥିଲି, ମୁଁ ସେଥିରେ ପକାଇଦେଲି। ପକାଇଦେଇ ଭଲସେ ମିକ୍ସ କରିଦେବା, ତା କାରଣ ସ୍ମେଲଟା ଭଲ ଆସିବ ତେଲରେ ଧଣିଆ ପତ୍ର, ପୁଦିନା ପତ୍ର ପକାଇଦେଲି। ଆଉ ତାପରେ ମୁଁ ଦହି ବି ପକାଇଦେବି। ଦହି ପକାଇଦେଲା ପରେ ତା ଭଲସେ ମୁଁ ମିକ୍ସ କରିନେବି ତେଲ ସହିତ, ଆଉ ଦହିର କମ୍ବିନେସନ୍ଟା ଭଲ ଲାଗିବ। ଦହି ପକାଇଦେଲା ପରେ ଯାଇକି ଆମେ ଭଲସେ ଦହି ସହିତ ତେଲଟା ବାହାରି ଆସିଲା ପରେ ଉପରକୁ ଆମେ ଟମାଟୋ ପକାଇ ତାକୁ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ବର୍ତ୍ତମାନ ପାଇଁ ମୁଁ କାଟିକି ରଖିଥିବା ଟମାଟୋ ପକାଇଦେଲି। ଟମାଟୋଟା ପକାଇ ଦେଇ ତାକୁ ବି ଭଲସେ ମୁଁ ଗୋଳେଇ ନେବି, ଯେମିତି ଟମାଟୋଟା ପୁରା ମଉଳି ଯିବ। ତେଲ, ପିଆଜ, ମସଲା ସହିତ ଟମାଟୋ ବି ପୁରା ସଫ୍ଟ ହେଇକି ମସଲାଟା ପୁରା ଫାଇନ୍ ହେଇଯିବ। ତାପରେ ଦେଖିପାରୁଥିବେ, ମୁଁ ଟମାଟୋ ସହିତ କଞ୍ଚା ଲଙ୍କା ଦୁଇଟା ପକାଇଦେଲି, ଟିକେ କଞ୍ଚା ଲଙ୍କାର ସ୍ମେଲ୍ ଆସିବା ପାଇଁ। ଭେଜ୍ ବିରିୟାନୀର ମସଲାଟା ସେପଟରେ ମୋର ଚାଲିଛି, ଏପଟରେ ବସିଗଲା ବଡ଼ ହଣ୍ଡା ଚିକେନ୍ ବିରିୟାନୀ ପାଇଁ। ଚିକେନ୍ ବିରିୟାନୀ ପାଇଁ ରଶ୍ମି ଆମର ତେଲ ପକାଇ ଦେଇଛନ୍ତି। ତେଲ ପକାଇଲା ପରେ ସେମିତି ଗୋଟା ମସଲା ସବୁ ପକାଇଦେଲେ। ପକାଇଦେଲା ପରେ ତାପରେ ଆମେ ପକାଇଦେବା କଟା ହେଇଥିବା ପିଆଜକୁ। ଚାଲନ୍ତୁ ପକାଇଦେବା। ଗ୍ଲାସ୍ରେ ମୁଁ ଭେଜ୍ ବିରିୟାନୀ ପାଇଁ 9 ଗ୍ଲାସ୍ ଚାଉଳ ନେଇଥିଲି। ତେଣୁ 9 ଗ୍ଲାସ୍ ଚାଉଳ ନେଇଥିଲି ମାନେ ମୁଁ ପାଣି ଦେବି 9 ଗ୍ଲାସ୍ ପ୍ଲସ୍ ଦେଢ଼ ଗ୍ଲାସ୍ ଲାଗି ଗୋଟେ, ତ 9 4 13 ଗ୍ଲାସ୍ ଅଧେ, ବୁଝିପାରିଲେ ତ? ଆପଣ ଯେଉଁଟାରେ ବି ଚାଉଳ ମେଜରମେଣ୍ଟ କରି ନେଇଥିବେ, ସେଇ ଗ୍ଲାସ୍ରେ ବା ସେଇ ବର୍ତ୍ତନରେ ଆପଣ ପାଣି ଦେଢ଼ଟା ଲେଖେ ଦେବେ। ତାପରେ ଯାଇକି ଆପଣଙ୍କ ବିରିୟାନୀ ପୁରା ଖିଲା ଖିଲା ହେବ, ବୁଝିପାରିଲେ? ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେମିତି ପାଣି ଦେଇଦେଇଛି। ପାଣି ଦେଲା ପରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଗୋଟେ ବଏଲ୍ ଆସିସାରିଲା ପରେ ଆମେ କ'ଣ କରିବା? ଚାଉଳଟା ଯେଉଁ ଛାଣିକି ରଖିଥିଲେ, ସେଇ ଚାଉଳଟାକୁ ଆମେ ତା ଦେହରେ ପକାଇଦେବା। ମୁଁ ଯେଉଁ ଚାଉଳଟା ଛାଣିକି ରଖିଥିଲି, ବର୍ତ୍ତମାନ ଗୋଟେ ବଏଲ୍ ଆସି ସାରିଲା ପରେ ମୁଁ ସେ ଚାଉଳଟା ପକାଇଦେଲି। ପକାଇ ଦେଇକି କିଛି ସମୟ ଆମେ ତାକୁ କଭର୍ କରିନେବା। କଭର୍ କରିନେଲା ପରେ ଯେତେବେଳେ ଦେଖିବା ଟିକିଏ ପାଣିଟା ଅବଜର୍ଭ କରିନେଇଛି ଚାଉଳ, ତାପରେ ଆମେ ତାକୁ ଦମ୍ ବସେଇଦେବା ଚୁଲା ଉପରେ।
ଭଲସେ ବଏଲ୍ ଆସିଯାଉ। ଦେଖିପାରୁଥିବେ, ମୁଁ ଚିକେନ୍ ବିରିୟାନୀ ପାଇଁ ପିଆଜ ପକାଇଥିଲି। ପିଆଜ ପୁରା ମଉଳି ଯାଇଛି। ମଉଳିଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବି। ପକାଇ ନେଲା ପରେ ଅଦା ରସୁଣ ପେଷ୍ଟଟାକୁ ଭଲସେ କୁକ୍ କରିନେବି। କୁକ୍ କରିନେଲା ପରେ ତାପରେ ସେମ୍ ଆମେ ଧନିଆ ପତ୍ର, ପୁଦିନା ପତ୍ର ଯେଉଁ କାଟିକି ରଖିଥିବା, ତାକୁ ପକାଇଦେବା। ତାପରେ ଆମେ କଲର୍ ପାଇଁ କାଶ୍ମୀରୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଟିକେ ତେଲରେ ପକାଇଦେଲେ ସେଟା ବି ଆମର ରେଡ଼ି ହେଇଯିବ। ପକାଇଦେଲା ପରେ ଠିକ୍ ଦେଖିବେ, ତାପରେ ଆମେ ଟମାଟୋ ଆଉ ଦହି ସେମ୍ ପ୍ରୋସେସ୍ରେ ଆମେ ଟମାଟୋ ଯେଉଁ କାଟିକି ରଖିଥିବା, ଟମାଟୋ ବି ପକାଇଦେବା, ପ୍ଲସ୍ ଦହି ବି ପକାଇଦେବା। ସେ ଆରାମସେ କୁକ୍ ହେଇଯିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ମୁଁ କରୁଛି। ଦେଖିପାରୁଥିବେ, ମୁଁ ସବୁ କିଛି ପକାଇଦେଲା ପରେ ବର୍ତ୍ତମାନ ଟମାଟୋ ପକାଉଛି। ଟମାଟୋ ପକାଇ ସାରିଲା ପରେ ମୁଁ ଟମାଟୋ ଉପରେ ଟିକେ ଲୁଣ ପକାଇଦେବି। ଟମାଟୋ ଉପରେ ଟିକେ ଲୁଣ ପକାଇଦେଲେ ଟମାଟୋଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଆମେ ତାପରେ ହିସାବରେ ପୁଣି ପାଣି ଦେଇକି ଆମେ ଚିକେନଟାକୁ ପକାଇଦେବା। ଦେଖିପାରୁଥିବେ, ମୁଁ ଟମାଟୋ ପକାଇ ଦେଇ ଭଲସେ ମୁଁ ଗୋଳେଇ ନେଇଥିଲି, ଗୋଳେଇ ନେଇଛି। ବର୍ତ୍ତମାନ ପାଇଁ କଭରଟା ହଟେଇକି ଦେଖିବା କେତେ ପର୍ଯ୍ୟନ୍ତ କୁକ୍ ହେଇଛି। ଦେଖିପାରୁଥିବେ, କଲର୍ଟା କେତେ ସୁନ୍ଦର ଅଛି। ଏଇ ଟାଇମ୍ରେ ଆମେ ସେଥିରେ ଚିକେନ୍ ପକାଇଦେବା। ମୁଁ ଦେଖନ୍ତୁ ଚିକେନଟା ପକାଇ ନେଉଛି। ଆଉ ଚିକେନଟା ପକାଇ ନେଲା ପରେ ଭଲସେ ଆକୁ ଗୋଳେଇ ଦେବା, କଷି ନେବା କିଛି ସମୟ। ଚିକେନ୍ ପକାଇକି କଷି ନେଲା ପରେ ଆମେ ତାପରେ କିଛି ସମୟ ପରେ କଭର୍ କରିଦେବା। କିଛି ସମୟ କଭର୍ କରିନେଲା ପରେ ଦେଖିପାରୁଥିବେ, ଚିକେନର କଲର୍ଟା କେତେ ସୁନ୍ଦର ଅଛି। ଏହାପରେ ମୁଁ ଏପଟରେ ପାଣି ବସେଇଥିଲି ସେମିତି ମାପ କରିକି। ବର୍ତ୍ତମାନ ପାଇଁ ସେ ଗରମ ପାଣିଟା ମୁଁ ଦେଇଦେଉଛି। ଗରମ ପାଣିଟା ଦେଇଦେଲା ପରେ ତାପରେ ଚିକେନଟାକୁ ଆମେ ଚାଉଳଟାକୁ ଛାଣି ନେଇକି ଭଲସେ, ଯେମିତି ପାଣି ନ ରହିବ, ତାପରେ ଆମେ ଚିକେନରେ ଚାଉଳଟାକୁ ପକାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତାପରେ ଆମେ ଚାଉଳଟାକୁ ପକାଇଦେବା। ଗରମ ପାଣି ପକାଇଦେଲା ପରେ ଦେଖିପାରୁଥିବେ, ଆମର ବଏଲ୍ ଆସିଯାଇଥିଲା। ବଏଲ୍ ଆସିସାରିଲା ପରେ ମୁଁ ଦେଖନ୍ତୁ ଯେଉଁ ଚାଉଳଟା ଛାଣିକି ରଖିଥିଲି, ସେ ଚାଉଳଟା ପୁରା ପକାଇଦେଲି। ବର୍ତ୍ତମାନ ପାଇଁ ଚାଉଳଟା ପକାଇ ଦେଇକି କିଛି ସମୟ ଚାଉଳଟାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମସଲା ସହିତ ଚାଉଳଟା ଯେତେବେଳେ ସେମ୍ ପାଣି ଅବଜର୍ଭ କରିନେବ, ଯେତେବେଳେ ଆମେ ଦେଖିବା କି ପାଣିଟା ଧୀରେ ଧୀରେ ଶୁଖି ଆସୁଛି, ସେତେବେଳେ ଆମେ ଯାଇକି ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଦମରେ ରଖିବା।
ବିକିଦେମି ପଛେ, ମୋବାଇଲ ଦେମି ଖଞ୍ଜି, ଯାହା ତୁ କହିବୁ ତା ମୁଁ କରିମି, ହେଇଯା ତୁ ଟିକେ ରାଜି।
ଦେଖିପାରୁଥିବେ, ମୁଁ କିଛି ସମୟ କଭର୍ କରିନେଇଥିଲି। ବର୍ତ୍ତମାନ ହେଉଛି ତାର ମେନ୍ ପ୍ରୋସେସ୍, ଯେଉଁଟାକି ପାଣିଟା ଅବଜର୍ଭ କରିନେଲାନି। ଦେଖିପାରୁଥିବେ, ଚାଉଳଟା ଆଉ ଭାତ ବର୍ତ୍ତମାନ ହେଇ ଆସିବା ପରେ ଆମେ ଏଇ ସମୟରେ କ'ଣ କରିବା ନା, ଲୁଣଟା ଟିକେ ଆମେ ଚାଖିଦେବା। ଲୁଣଟା ଚାଖିବା ବୋଲି କେମିତି, ଯେମିତି ଆମର ପାଣିରେ ଲୁଣଟା ଆମ ମାନେ ତଣ୍ଟିକି ଟିକେ ଲାଗୁଥିବ କି ଅଧିକା ଲୁଣ ଅଛି ବୋଲି ହେଲା, ସେଇ ଟାଇମ୍ରେ ଯାଇକି ଆମକୁ ଠିକ୍ସେ ଜଣାପଡ଼ିବ କି ହଁ, ଲୁଣଟା ବରାବର ହେବ ଭାତଟା ଫୁଲି ଆସିଲା ପରେ। ଆଉ ଯଦି ଲୁଣ ଟିକେ କମ୍ ଥିବ, ଆପଣ ଲୁଣଟା ଟିକେ ପକାଇ ଦେଇକି ଆଉ ଥରେ, ମୋର ଟିକେ ଲୁଣ କମ୍ ଥିଲା, ତେଣୁ ମୁଁ ଲୁଣ ଟିକେ ପକାଇଦେଲି। କାହିଁକିନା ଆପଣଙ୍କୁ ସବୁବେଳେ ଟେଷ୍ଟଟା କରିବାକୁ ହେବ କି ଲୁଣଟା ଟିକେ ଆପଣ ମାନେ ଗଳାରେ ଅଧିକା ଲାଗୁଛି ବୋଲି ଜଣାପଡ଼ିବ। ତାପରେ ଆମର ପରଫେକ୍ଟ ଲୁଣଟା ହେଇଯିବ ବିରିୟାନୀର ସେଇ ଟାଇମ୍ରେ। ଯଦି ସେତିକି ନଥିବ, ତାହେଲେ ବିରିୟାନୀ ଆପଣଙ୍କର ରେଡ଼ି ହେଲା ବେଳକୁ ଲୁଣ ଆପଣଙ୍କର ପୁରା କମି ଯାଇଥିବ ଆଉ ଟେଷ୍ଟ ବି ଭଲ ଲାଗିବନି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ଦମ୍ ଦେବା ପାଇଁ ଗୋଟେ ତାୱା ନେଇଯାଇଛି। ତାୱା ନେଲା ପରେ ତାପରେ ମୁଁ ବିରିୟାନୀ ହଣ୍ଡାଟାକୁ ବସେଇଦେଲି। ଆଉ ଏପଟରେ ଆମର ଭେଜ୍ ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଭେଜ୍ ବିରିୟାନୀ ଦେଖନ୍ତୁ, ରଶ୍ମି ବସିକି ପ୍ୟାକିଂ କରୁଛନ୍ତି। ଆଉ ଭେଜ୍ ବିରିୟାନୀଟା ବି ବହୁତ ବଢ଼ିଆ, କଲର୍ କେତେ ସୁନ୍ଦର ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ଦେଖିପାରୁଥିବେ, ଏପଟରେ ଚିକେନ୍ ବିରିୟାନୀ ବି ଆମର ରେଡ଼ି ହେଇଗଲା। ଚିକେନ୍ ବିରିୟାନୀ ରେଡ଼ି ହେଲା ପରେ ମୁଁ ବସିଗଲି ତାକୁ ସର୍ଭ କରିବା ପାଇଁ। ବର୍ତ୍ତମାନ ଆମେ ପ୍ଲେଟିଂ କରିଦେବା। ପ୍ଲେଟିଂ କରିଦେଇ କଭର୍ ପୁରେଇ ଦେଲା ପରେ ମୁଁ ବାହାରି ଯିବି ଡେଲିଭରି ପାଇଁ। ଚାଲନ୍ତୁ ଯିବା, ବିରିୟାନୀ ଗୁଡ଼ାକ ଆମେ ପ୍ୟାକିଂ କରିଦେବା। ପ୍ୟାକିଂ ସରିଗଲା ପରେ ମୁଁ ବାହାରିଲି ଖାଇବା ଦେବା ପାଇଁ। ଚାଲନ୍ତୁ ଖାଇବା ଦେଇକି ଆସିବା, ଆସିଲା ପରେ ଦେଖାହେବ। ଖାଇବା ଦେଇକି ଆସିଲା ପରେ ଦେଖିପାରୁଥିବେ, ଆମେ ବସିଗଲେ ଖାଇବା ପାଇଁ। ରଶ୍ମି ଧରି ନେଇଛନ୍ତି ଚିକେନ୍ ବିରିୟାନୀ ଆଉ 65 ଦେଖନ୍ତୁ। ଆଉ ମୁଁ ଏପଟରେ ଧରିଛି ଭେଜ୍ ବିରିୟାନୀ ଆଉ 65, ଚିକେନ୍ ସବୁ କିଛି।
ଭଲ ଲାଗେ, ଆମର ଏଠି ଘରେ ବନେଇ ଭଲ।
ଆମ ଘରେ
ଘରେ ଭଲ, ଦୋକାନ ଖାଲି ପଇସା ଦେଇକି ଟେଷ୍ଟ ନାହିଁ।
ଖାଲି କଲର୍।
ଖାଲି କଲର୍।
ଚାଲନ୍ତୁ, ଆମେ ତ ବିରିୟାନୀ ବନେଇକି ଖାଇନେଲୁ, ଆପଣମାନେ ବି ବନେଇକି ନିଶ୍ଚିତ ଖାଆନ୍ତୁ। ରହିଲୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଆପଣଙ୍କ ସହିତ ଦେଖାହେବ। Bye bye.